ନିଜର ଜନ୍ମଦିନରେ ଦିବ୍ୟାଙ୍ଗଙ୍କୁ ଦୋକାନ ଘର ଭେଟିଦେଲେ ଯୁବ ସମାଜସେବୀ ବିକ୍ରମ କେଶରୀ ସାମଲ। 35ତମ ଜନ୍ମଦିନରେ ଗୋପର ଗଡ଼ରୁପାସ ଗାଁର ଦିବ୍ୟାଙ୍ଗ ଆର୍ତ୍ତପାତ୍ରଙ୍କୁ ନୂଆ ଦୋକାନ ଘର ଯୋଗାଇ ଦେଇଛନ୍ତି ସେ। ଆଜିକାଲି ଅଧିକାଂଶ ଲୋକ ନିଜର ଜନ୍ମଦିନ ନିଜ ଘରେ କିମ୍ବା ହୋଟେଲରେ ଧୁମଧାମରେ ପାଳନ କରୁଛନ୍ତି। ହେଲେ ଆଜି ଆମେ ଏମିତି ଜଣେ ବ୍ୟକ୍ତିଙ୍କ କଥା କହୁଛୁ, ଯିଏ ତାଙ୍କର ପ୍ରତ୍ୟେକ ଜନ୍ମଦିନରେ ଜଣେ ଜଣେ ଅସହାୟ, ଜଣେ ଜଣେ ଦିବ୍ୟାଙ୍ଗଙ୍କୁ ରୋଜଗାରକ୍ଷମ କରାଇପାରିଛନ୍ତି।
ଜନ୍ମଦିନରେ ଦିବ୍ୟାଙ୍ଗଙ୍କୁ ଦୋକାନ ଘର ଉପହାର। ଦୋକାନ ଘର ପାଇ ଖୁସି ପରିବାର। ଚର୍ଚ୍ଚାରେ ପୁରୀ ନିମାପଡ଼ାର ଯୁବ ବ୍ୟବସାୟୀ ବିକ୍ରମ କେଶରୀ ସାମଲ। ନିଜ ଜନ୍ମଦିନରେ ଜଣେ ଦିବ୍ୟାଙ୍ଗ ଏବଂ ତାଙ୍କ ପରିବାର ପ୍ରତିପୋଷଣ ପାଇଁ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। 35ତମ ଜନ୍ମଦିନରେ ସେ ଗୋପ ବ୍ଲକର ଗଡ଼ରୁପାସ ଗାଁର ଦିବ୍ୟାଙ୍ଗ ଆର୍ତ ପାତ୍ରଙ୍କୁ ନୂଆ ଦୋକାନ ଘର ଦେବା ସହ ଦୋକାନ ପାଇଁ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଆଜିକୁ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏକ ଦୁର୍ଘଟଣାରେ ଆର୍ତଙ୍କର ଦୁଇଟି ଗୋଡ଼ ଅକ୍ଷମ ହୋଇଯାଇଥିଲା। ଘର ସାମ୍ନାରେ କଞ୍ଚା ଅଣ୍ଡା ବେପାର କରି ପରିବାର ପ୍ରତିପୋଷଣ କରିଆସୁଥିଲେ।
ଭଙ୍ଗା ଚାଳିଆ ଘରେ ପଡ଼ିଥିଲି। ସାମଲ ବାବୁ ଦେଖିକିରି ମୋତେ ଭଙ୍ଗା ଚାଳିଆକୁ ଭାଙ୍ଗିକି ମୋତେ ଗୋଟେ ଘର ତିଆରି କରିଦେଲେ। ଘର ତିଆରି କରିକିରି ମୋତେ ଦୋକାନ କରେଇ ଦେଲେ। ଅଣ୍ଡା ବିକିକିରି କେତେ ପଇସା କମେଇଥାନ୍ତେ ସାର୍? ମୋର ଗୋଟେ ଛୋଟ ଛୁଆ, ମୋ ସ୍ତ୍ରୀ, କେମିତି ଆମେ ପରିବାର ଚଳିବୁ? ଗାଡ଼ି ଆକ୍ସିଡେଣ୍ଟରେ ପଡ଼ିଲେ ଆଜିକୁ 10 ବର୍ଷ ହେଲି, କେହି କାହାର ଗୋଟେ ସାହାଯ୍ୟ ନଥିଲା। ସାମଲ ସାର୍ ମୋତେ ସାହାଯ୍ୟ କରିନି, ମୋ ପାଇଁ ସେ ଭଗବାନ।
ଜନ୍ମଦିନ ଇଏ ଜିନିଷ ସବୁ ଗିଫ୍ଟ କରିଛନ୍ତି ଆମକୁ। ସାର୍ ଆମ ପାଇଁ ବହୁତ ଭଗବାନ, ତାଙ୍କ ପାଇଁ କେବେ ବି ଭୁଲି ପାରିବୁନି। ବି ଭବିଷ୍ୟତ ବି ଅଛି, ଝିଅଟେ ବି ଆମର, ପୁଅ ନୁହଁ ନା ପୋଷିବ ବୋଲି, ଝିଅଟେ ଭବିଷ୍ୟତ ଅଛି। ସାର୍ଙ୍କୁ ଆମେ ଯଦି କହିବୁ, ସାର୍ ବି ଆମକୁ ବି ଚାହିଁବେ। ଆମକୁ ଯେତେବେଳେ ଏତେ ବଡ଼ ଘର ବଖରା କରି ଦୋକାନଟେ କରେଇ ଦେଲେ, ତାହେଲେ ଆମକୁ ଭଗବାନ ନୁହଁ।
ଅକ୍ଷମ ଆର୍ତଙ୍କ ପାଇଁ ଦେବଦୂତ ସାଜିଛନ୍ତି ବିକ୍ରମ। ଘର ବାଡ଼ିକୁ ଛାଡ଼ିଦେଲେ ପତ୍ନୀ ସରୋଜିନୀ ସ୍ୱାମୀଙ୍କ ଚିକିତ୍ସା ପାଇଁ ସବୁ କିଛି ବିକି ସାରିଛନ୍ତି। କେବଳ ସାହାରା ଥିଲା ଆର୍ତଙ୍କ ଝାଟିମାଟି ଘର ସାମ୍ନାରେ ଥିବା ଛୋଟ ଅଣ୍ଡା ବ୍ୟବସାୟ। ସେଥିରୁ କେତେ ବା ପଇସା ବାହାରିବ? ଯାହା ଦୁଇ ପଇସା ଲାଭ ହେଉଥିଲା, ସେଥିରେ କଷ୍ଟେ ମଷ୍ଟେ ତେଲ ଲୁଣର ସଂସାର ଚଳିଯାଉଥିଲା। କିନ୍ତୁ ଦିବ୍ୟାଙ୍ଗ କାରଣରୁ 10 ବର୍ଷର ଝିଅକୁ ପାଠ ପଢ଼ାଇ ପାରୁନଥିଲେ ଆର୍ତ। ଆଜି ଯୁବ ସମାଜସେବୀ ବିକ୍ରମଙ୍କ ସହଯୋଗ ପାଇ ଆର୍ତ ନିଜେ ଦିବ୍ୟାଙ୍ଗ ହୋଇ ମଧ୍ୟ ରୋଜଗାରକ୍ଷମ ହୋଇପାରିଛନ୍ତି। ଆଗାମୀ ଦିନରେ ନିଜ ପରିବାର ପ୍ରତିପୋଷଣ କରିବା ସହ ଝିଅକୁ ମଧ୍ୟ ପାଠ ପଢ଼ାଇବା ପାଇଁ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଆର୍ତ।
ସାମଲ ବାବୁଙ୍କୁ ଆମେ ସ୍ୱାଗତ କରୁଛୁ। ତାଙ୍କ ଜନ୍ମଦିନରେ ସେ ଭେଟି ଦେଇଛନ୍ତି ଜଣେ ଅସହାୟ ଲୋକଙ୍କୁ। ଆଠରୁ ବଳି ଗ୍ରାମବାସୀମାନେ ବହୁତ ଖୁସି। ଯୁବ ସମାଜ ଏବଂ ଗ୍ରାମର କ୍ଲବର ଯେଉଁମାନେ ସଦସ୍ୟ ଅଛନ୍ତି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ସ୍ୱାଗତ ଯୋଗ୍ୟ କରୁଛନ୍ତି ଏ ପଦକ୍ଷେପକୁ ସାମଲ ବାବୁଙ୍କର।
7 ଦିନ ଭିତରେ ତାଙ୍କର ଗୋଟେ ଘର ତିଆରି କରି, ତାକୁ ଗୋଟେ ଦୋକାନ କରି, ଭେରାଇଟି ଷ୍ଟୋର କରିକି ତାଙ୍କୁ ବସେଇଛୁ। ଆଉ ଆଶା କରୁଛୁ ଯେ ଆଉ କିଛି ତାଙ୍କର ପରିବାରର ଅସୁବିଧା ହବନି, ସେ ଭଲରେ ବେପାର କରି ପରିବାରଟିକି ଚଳେଇ ପାରିବେ। ତ ଆଗରୁ ସେ ଜିନିଷ ଚାଲି ଆସି, ଯେଉଁ ଅନୁଯାୟୀ ଇନକମ୍ ବଢୁଛି ସେ ଅନୁଯାୟୀ ମୁଁ ହେଲ୍ପ କରି ଆସେ। 70-80% ମୋ ଇନକମ୍ର ମୁଁ ଲୋକଙ୍କ ପାଇଁ ହିଁ କାମ କରି ଆସୁଛି ଆଉ କରିବି।
ଏଭଳି କାର୍ଯ୍ୟ ପାଇଁ ଆଖପାଖ ଅଞ୍ଚଳ ସହିତ ସମଗ୍ର ପୁରୀ ଜିଲ୍ଲାରେ ବିକ୍ରମ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। ଅନ୍ୟକୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ବିକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସା ମିଳିଛି। କୋଣାର୍କରୁ ମିଲନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।